ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ରେ ଆମେ ଆଲୋଚନା କରିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଅର୍ଥାତ୍ 2023 ମସିହା ସେପ୍ଟେମ୍ବର ମାସରେ କ'ଣ ରହିବ ବିଛା ରାଶିର ଶୁଭାଶୁଭ ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଆଲୋଚନା ତ ଆମେ ନିଶ୍ଚିତ ଭାବରେ କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆପଣ ପ୍ରାପ୍ତ କରିବା ପାଇଁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ବିଛା ରାଶି ବିଷୟରେ, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଥାନ୍ତି ବା ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା। 2023 ମସିହା ସେପ୍ଟେମ୍ବର ମାସରେ କ'ଣ ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ଭାଗ୍ୟ ଭବିଷ୍ୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ବିଛା ରାଶି ଯିଏକି ମଙ୍ଗଳ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ, ଅର୍ଥାତ୍ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏକି ଗ୍ରହମାନଙ୍କ ମଧ୍ୟରେ ସେନାପତି ଗ୍ରହ। ତେଣୁ ସେନାପତିଙ୍କ ଦ୍ୱାରା ପରିଚାଳିତ ହେଉଥିବା ବିଛା ରାଶିର କ'ଣ ରହିବ ଶୁଭାଶୁଭ ଫଳ ବିଚାର ନିଶ୍ଚିତ ଭାବରେ କରିବା। କିନ୍ତୁ ପ୍ରଥମେ ଆମେ ଜାଣି ରଖିବା ଯେ ଏଇ ସେନାପତି ଗ୍ରହ ଯିଏକି ମଙ୍ଗଳ ବିଛା ରାଶିକୁ ସମ୍ପୂର୍ଣ୍ଣ ରୂପରେ ପରିଚାଳିତ କରୁଛନ୍ତି, ତ ପ୍ରଥମେ ସେଇ ମଙ୍ଗଳ ଗ୍ରହଙ୍କର କ'ଣ ରହିବ କାରକତ୍ୱ? ନାଇଁ, ମଙ୍ଗଳ ଗ୍ରହ ସତ୍ୱଗୁଣ, ଭ୍ରାତା, ପରାକ୍ରମ, କ୍ଷତ୍ରିୟ ଜାତି, ପୁରୁଷ, ସ୍ୱର୍ଣ୍ଣ, ସେନାପତି, ଦକ୍ଷିଣ ଦିଗ, ଯୁଦ୍ଧାଦି ବିଦ୍ୟା, ରକ୍ତବର୍ଣ୍ଣ ବସ୍ତ୍ରର ଅଧିପତି। ଏବଂ ଶରୀର ସମ୍ବନ୍ଧରେ ଯଦି ଦେଖିବା ତାହେଲେ ଦନ୍ତ, ବାମକର୍ଣ୍ଣ, କଟି, ରକ୍ତବାହିକା, ଗୁହ୍ୟଦ୍ୱାର। ରୋଗ ସମ୍ବନ୍ଧରେ ଦେଖିଲେ ଦନ୍ତଶୂଳ, କର୍ଣ୍ଣରୋଗ, ଦଦ୍ରୁ, ମୃତକୁଚ୍ଛ, ବ୍ରଣ, ଅସ୍ତ୍ରାଘାତ, ପିତ୍ତାଧିକ୍ୟ ଓ ନାନା ପ୍ରକାରର କୁତ୍ସିତ ରୋଗର କାରକ ହେଉଛନ୍ତି ଏହି ମଙ୍ଗଳ ଗ୍ରହ। ଏବେ ଆମେ ଜାଣି ରଖିବା ଯେ ବିଛା ରାଶିର ବ୍ୟକ୍ତିବିଶେଷମାନେ କ'ଣ ସ୍ୱଭାବ ରହିଥାଏ ସେମାନଙ୍କର। ନାଇଁ, ବିଛା ରାଶିର ବ୍ୟକ୍ତିବିଶେଷମାନେ ପରର ଅନିଷ୍ଟକାରୀ, କ୍ରୋଧୀ, ବିଦ୍ୱେଷଯୁକ୍ତ, କଳହପ୍ରିୟ, ବିଶ୍ୱାସଘାତକ, ମିତ୍ର ଦ୍ରୋହଯୁକ୍ତ, ବିଚକ୍ଷଣ, ଅସନ୍ତୁଷ୍ଟ, ରାଜପୂଜ୍ୟ, ଅନ୍ୟର କାର୍ଯ୍ୟରେ ବିଘ୍ନକାରୀ, ଶୁଭ ଲକ୍ଷଣଯୁକ୍ତ, ଗୁପ୍ତ ପାପକାରୀ, ବିକ୍ରମଯୁକ୍ତ, ବହୁଭୃତ୍ୟ ଓ ଚତୁର୍ଦିଗରେ ବନ୍ଧୁଯୁକ୍ତ ଓ ଦୁଇ ଭାର୍ଯ୍ୟାଯୁକ୍ତ ଅଟେ। ସେ ବ୍ୟକ୍ତି ପ୍ରଥମ ବର୍ଷରେ ଜ୍ୱର, ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଜ୍ୱର ପୀଡ଼ା, 15 ବର୍ଷରେ ପୀଡ଼ା ଏବଂ 25 ବର୍ଷରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବା ଯେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ତାଙ୍କର ଶୁଭ ବାର ହେଉଛି ରବିବାର ଏବଂ ମଙ୍ଗଳବାର। ଘାତବାର ଶୁକ୍ରବାର ହେଉଛି ଘାତବାର, ରେବତୀ ନକ୍ଷତ୍ର ଘାତ ନକ୍ଷତ୍ର ଏବଂ ଦଶମୀ ତିଥି ହେଉଛି ଘାତ ତିଥି ଏବଂ ସପ୍ତମ ଚନ୍ଦ୍ର ହେଉଛନ୍ତି ଘାତଚନ୍ଦ୍ର। ତେଣୁ ଏଇସବୁ ଘାତ ବାର, ଘାତ ନକ୍ଷତ୍ର, ଘାତ ତିଥି ଏବଂ ଘାତ ଚନ୍ଦ୍ରରେ ଆପଣ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଦର୍ଶକ ବନ୍ଧୁ, ଏବେ ଆମେ ଯିବା କ'ଣ ରହିବ ବିଛା ରାଶିର ଗୋଚରୀୟ ଗ୍ରହ ସ୍ଥିତି ବିଷୟରେ ଜାଣିବା। ତାହେଲେ ଏ ମାସରେ ବିଛା ରାଶି ପାଇଁ ଗୋଚରୀୟ ସ୍ଥିତି ଅନୁସାରେ ମେଷ ରାଶିରେ ଅଧିଷ୍ଠାନ କରୁଛନ୍ତି ରାହୁ ଏବଂ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ଏବଂ ବୁଧ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି। ଏବଂ ଏ ବିଛା ରାଶି ପାଇଁ କେଉଁ ଗ୍ରହ କେଉଁ ସ୍ଥାନରେ ରହୁଛନ୍ତି ଏବଂ ଶୁଭ କି ଅଶୁଭ? ଚତୁର୍ଥରେ ଶନି, ଅର୍ଥାତ୍ ଚତୁର୍ଥ ଶନି କାରଣରୁ ଶନି ଅଶୁଭ ଫଳ ପ୍ରଦାୟକ। ଷଷ୍ଠରେ ରାହୁ ଏବଂ ବୃହସ୍ପତି, ଯାହାକି ଷଷ୍ଠ ରାହୁ ଶୁଭ ହେଉଥିବା ବେଳେ ଷଷ୍ଠ ବୃହସ୍ପତି ଅଶୁଭତ୍ୱର କାରକ। ନବମରେ ଶୁକ୍ର, ଯାହାକି ଶୁଭ ଫଳ ପ୍ରଦାୟକ। ଦଶମରେ ରବି ଏବଂ ବୁଧ, ଦଶମ ରବି ଶୁଭ ଏବଂ ଦଶମ ବୁଧ ମଧ୍ୟ ଶୁଭ ଫଳ ପ୍ରଦାୟକ। ଏକାଦଶରେ ମଙ୍ଗଳ, ଯାହାକି ଶୁଭ ଫଳ ପ୍ରଦାୟକ ଏବଂ ଦ୍ୱାଦଶରେ କେତୁ ଅଶୁଭତ୍ୱର କାରକ। ଦର୍ଶକ ବନ୍ଧୁ, ଆଲୋଚନା କରିବା ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି କ'ଣ ରହିବ ଶୁଭାଶୁଭ ଫଳ ବିଚାର। ମଙ୍ଗଳ ହେଉଛନ୍ତି ବିଛାର, ଯାହାକି ସ୍ଥିର ଓ ଜଳତତ୍ତ୍ୱର ରାଶିର ଶାସକ ଅଟନ୍ତି। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅଧିକ ଯୁକ୍ତିତର୍କ କରନ୍ତି। ସେମାନେ ଶୀଘ୍ର ଏବଂ କ୍ରମାଗତ ଭାବରେ ନିଷ୍ପତ୍ତି ନିଅନ୍ତି। ଜୀବନରେ କ'ଣ ଭଲ ଏବଂ ଭୁଲ ବୁଝିବାର କ୍ଷମତା ସେମାନଙ୍କ ପାଖରେ ଅଛି ଏବଂ ସେମାନେ ଭବିଷ୍ୟତର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରନ୍ତି। ଏହି ଲୋକମାନଙ୍କର ଅଧିକ କଠିନ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ପ୍ରାକୃତିକ କ୍ଷମତା ମଧ୍ୟ ରହିଅଛି। ତଥାପି ଏହି ବ୍ୟକ୍ତି ମଧ୍ୟ ସେମାନଙ୍କର ନିଷ୍ପତ୍ତି ନେବାର ଅଧିକ ଉତ୍ସାହଜନକ ହୋଇପାରନ୍ତି, ଯାହା ବେଳେବେଳେ ଅସୁବିଧାର ସମ୍ମୁଖୀନ ମଧ୍ୟ କରାଇପାରେ କିମ୍ବା ସେମାନେ ସକ୍ରିୟ ଭାବରେ ନିଜ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ବୃହସ୍ପତି ଏବଂ ରାହୁ ଏହି ମାସରେ ଷଷ୍ଠ ଘରେ ଥିବାରୁ ବିଛା ରାଶିର ବ୍ୟକ୍ତି ବିଭିନ୍ନ ଫଳାଫଳ ପ୍ରାପ୍ତ କରିପାରିବେ। ତୃତୀୟ ଏବଂ ଚତୁର୍ଥ ଘରର ଅଧିପତି ଭାବରେ ଶନି ଚତୁର୍ଥ ଘରେ ଅବସ୍ଥିତ। ସପ୍ତମ ଏବଂ ଦ୍ୱାଦଶ ଗୃହକୁ ଶାସନ କରୁଥିବା ଶୁକ୍ର 2 ଅକ୍ଟୋବର 2023 ପର୍ଯ୍ୟନ୍ତ ନବମ ଘରେ ରାଶିଚକ୍ରରେ ଅବସ୍ଥାନ କରିବେ। ଅକ୍ଟୋବର 1, 2023ରୁ ବୁଧ ଅଷ୍ଟମ ଏବଂ ଏକାଦଶ ଘରର ଅଧିପତି ହେବେ। ମଙ୍ଗଳ ଗ୍ରହ ପ୍ରଥମ ଏବଂ ଷଷ୍ଠ ଗୃହର ଶାସକ ଅକ୍ଟୋବର 3, 2023ରେ ଦ୍ୱାଦଶ ଘର ଦଖଲ କରିବା ଆରମ୍ଭ କରିବେ। ଷଷ୍ଠ ଘରେ ନୋଡାଲ ଗ୍ରହ ରାହୁଙ୍କ ସ୍ଥାନ ଏହି ବ୍ୟକ୍ତିକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଆବଶ୍ୟକ ଇଚ୍ଛାଶକ୍ତି ଦେଇପାରେ। ଷଷ୍ଠ ଘରେ ଥିବା ରାହୁ ଏହି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସହିତ ସେମାନଙ୍କୁ ଚିନ୍ତାରେ ପକାଇପାରେ ଏବଂ ଦ୍ୱାଦଶ ଘରେ କେତୁଙ୍କ ସ୍ଥାନ ହେତୁ ମାନସିକ ଅସ୍ଥିରତା ଏବଂ ଅସୁରକ୍ଷିତତା ଅନୁଭବ କରିପାରନ୍ତି। ବୃହସ୍ପତି ଏହି ମାସରେ ଷଷ୍ଠ ଘରେ ରହିବେ, ତେଣୁ ଏହି ବ୍ୟକ୍ତିଙ୍କୁ ଟଙ୍କା ହରାଇବାକୁ ପଡ଼ିପାରେ। ଉପରୋକ୍ତ ଗ୍ରହ ସ୍ଥିତିରେ ବୃହସ୍ପତି ଏବଂ କେତୁଙ୍କ ଅନୁକୂଳ ପଦବୀ ଏହି ରାଶି ଅଧୀନରେ ଜନ୍ମିତ ଲୋକଙ୍କୁ ଋଣ କରିବାକୁ ଆଗେଇ ନେଇପାରେ, କାରଣ ସେମାନଙ୍କର ଦାୟିତ୍ୱ ବଢ଼ିବ। ଋଣ ଏହି ଲୋକଙ୍କ ଉପରେ ଅଧିକ ଚାପ ପକାଇପାରେ। ଦ୍ୱାଦଶ ଘରେ କେତୁଙ୍କ ସ୍ଥାନ ହେତୁ ଏହି ବ୍ୟକ୍ତି ଏହି ମାସରେ ଅଧିକ ଆଧ୍ୟାତ୍ମିକ ହୋଇପାରନ୍ତି ଏବଂ ସେମାନେ ଆଧ୍ୟାତ୍ମିକ ଅନୁସରଣ ସହିତ ଯାତ୍ରା କରିପାରନ୍ତି। ଏହି ମାସରେ ଶନିଙ୍କ ଚତୁର୍ଥ ଘରେ ସ୍ଥାନିତ ହେବା ଏହି ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଏବଂ ଘରର କର୍ତ୍ତବ୍ୟର ମୁକାବିଲା କରିବାକୁ ବାଧ୍ୟ କରିପାରେ। ଏହା ସହିତ ଚତୁର୍ଥ ଘରେ ଶନି ଏହି ମାସରେ ଜମି କିଣିବା ପାଇଁ ବ୍ୟକ୍ତିଙ୍କୁ ପ୍ରେରଣା ମଧ୍ୟ ଦେଇପାରନ୍ତି। ଶୁକ୍ର ପ୍ରେମ ଗ୍ରହ ବା ପ୍ରେମର ପ୍ରତୀକ ନବମ ଘରେ ଅବସ୍ଥିତ। ଏହା ଅଗଷ୍ଟ 8, 2023ରେ ଅସ୍ତ ହୋଇଛନ୍ତି ଏବଂ ଅଗଷ୍ଟ 18, 2023ରେ ପୁନର୍ବାର ଉଦୟ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ବୁଧ 24 ଅଗଷ୍ଟ 2023ରେ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଛନ୍ତି। ଉପରୋକ୍ତ କାରଣରୁ ବ୍ୟକ୍ତି ସେମାନଙ୍କ ସମ୍ପର୍କରେ ଆବିଳତା ଆସିପାରେ ବା ସେମାନଙ୍କ ସମ୍ପର୍କରେ ରୋମାଣ୍ଟିକ୍ ଦୃଷ୍ଟିରୁ ମିଶ୍ରିତ ଫଳ ପ୍ରାପ୍ତ କରିପାରିବେ, କାରଣ ନବମ ଘରେ ଶୁକ୍ରଙ୍କ ନକାରାତ୍ମକ ସ୍ଥାନ ହେତୁ ସେମାନଙ୍କ ଜୀବନସାଥୀ ସହିତ ବିବାଦ ହେବାର ସମ୍ଭାବନା ମଧ୍ୟ ରହିଛି। ନବମ ଘରେ ଶୁକ୍ରଙ୍କ ଦୁର୍ବଳ ସ୍ଥାନ ଏହି ବ୍ୟକ୍ତିମାନଙ୍କ ଭାବନା ଏବଂ ମନୋବଳକୁ ସେମାନଙ୍କ ଜୀବନସାଥୀ ପାଇଁ କମ୍ କରିପାରେ।
ନବମ ଘରେ ଶୁକ୍ରଙ୍କର ନକାରାତ୍ମକ ଅବସ୍ଥାନ ହେତୁ ପରିବାରରେ ସୂକ୍ଷ୍ମ ଚିନ୍ତା ମଧ୍ୟ ରହିପାରେ ଏବଂ ଯେହେତୁ ମୁଖ୍ୟ ଗ୍ରହ ଶନି ଏବଂ ବୃହସ୍ପତି, ଶନି ଚତୁର୍ଥ ସ୍ଥାନରେ ରହୁଥିବା ସମୟରେ ବୃହସ୍ପତି ଷଷ୍ଠ ସ୍ଥାନରେ ରହୁଛନ୍ତି। ଦୁଇଟି ମୁଖ୍ୟ ଗ୍ରହ ଅଶୁଭତ୍ୱର କାରକ ହୋଇଥିବାରୁ ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଶାରୀରିକ, ଆର୍ଥିକ, ମାନସିକ ଏବଂ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଚାକିରିରେ ଅବନତି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ନିର୍ଯାତିତ ହୋଇପାରନ୍ତି। ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଅଯଥା ଖର୍ଚ୍ଚ ଗୁଡ଼ାଏ ହୋଇପାରେ, ଅଯଥା ବ୍ୟୟ, ଦ୍ରବ୍ୟ ନଷ୍ଟ, ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା ଭିତରେ ଆପଣ ଗତି କରିବେ ଏବଂ ଧନ ବ୍ୟୟ ଆଦି କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଏବଂ ବୁଧ ଶୁଭତ୍ୱର କାରଣ ହୋଇଥିବାରୁ ଜ୍ଞାନ ଆହରଣରେ ଆପଣ ଅଗ୍ରଗତି କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରଗତି କରିବେ। ଭଗବାନଙ୍କ ପ୍ରତି ଆପଣଙ୍କର ଆସ୍ଥା ପ୍ରକଟ ହେବ, ଆସ୍ତିକ ଭାବକୁ ଜାଗ୍ରତ କରିବେ ଏବଂ ଏକାଦଶ ମଙ୍ଗଳ ଶୁଭତ୍ୱର କାରକ ହୋଇଥିବାରୁ ପରାକ୍ରମ ବୃଦ୍ଧି ଘଟିବ। ଆପଣ ଯେକୌଣସି କାର୍ଯ୍ୟରେ ଆଗେଇବାକୁ ଚାହୁଁଥିବେ, ପରାକ୍ରମର ସହିତ ଆପଣ ଆଗେଇବେ ଏବଂ ଆପଣଙ୍କର ଶୁକ୍ର ନବମରେ ଥିବାରୁ ସାମାନ୍ୟ ଅଶୁଭତ୍ୱର କାରକ ହୋଇଥିବାରୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅର୍ଥାତ୍ ପାରିବାରିକ ସାଂସାରିକ ଜୀବନ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଏବଂ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟରେ ସାମାନ୍ୟ ତିକ୍ତତା ଆସିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସୁଧୁରିବ ଏବଂ ପ୍ରେମ ଜାଗ୍ରତ ହେବ। ଏସବୁ ସମସ୍ତ ଗ୍ରହମାନଙ୍କର ସ୍ଥିତିରୁ ଆମେ ଏଇଆ ବିଚାର କଲେ ଯେ ଏହି ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ ବା ମଧ୍ୟମ ଶୁଭାଶୁଭ ଫଳ ମିଶ୍ରିତ ଫଳ ପ୍ରାପ୍ତ କରିବେ। ତେଣୁ ଏହି ମାସରେ ଯେଉଁ ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ, ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 27 ଥର ଓଁ ହନୁମତେ ନମଃ ଏହି ମନ୍ତ୍ରକୁ ସ୍ନାନ କରିବା ପରେ ଜପ କରନ୍ତୁ କିମ୍ବା ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ଆପଣ ପାଠ କରିପାରିବେ ଏବଂ ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସ୍ନାନ କରିବା ପରେ ଜପ କରନ୍ତୁ ଏବଂ ମାତା ବଗଳାମୁଖୀଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ ଏବଂ ସାମାନ୍ୟ ମାର୍ଜନା କରି ଆପଣ ଏ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସେପ୍ଟେମ୍ବର ମାସରେ ବିଛା ରାଶିର ଶୁଭାଶୁଭ ଫଳ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।